ଜାତିର ଧ୍ୱଜା ଆମ ଉଡ଼ଇ ଫର ଫର ବିଷୟ ପଢ଼ିବା। ଏଠାରେ ଲେଖକ ହେଉଛନ୍ତି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ଗୋଟେ ମିନିଟ୍ ଦେଖନ୍ତୁ, ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ଜାତିର ଧ୍ୱଜା ମାନେ କ'ଣ ବୁଝ? ଜାତି ମାନେ କ'ଣ ନା ଆମ ଜାତିଟା, ଆମେ କେଉଁଠି ଜନ୍ମଗ୍ରହଣ କରିଛେ ଜାତି। ଜାତିର ଧ୍ୱଜା କହିଲେ ପତାକା, ମାନେ ଆମ ଜାତିର ପତାକା ଆମ ଉଡ଼ଇ ଫର ଫର, ମାନେ ଫର ଫରେ ଉଡ଼ିବା କଥା, ମାନେ ଏଠି ପବନରେ ଉଡ଼ିବା କଥା କୁହାହେଉନି। ଆମ ଜାତି ଯେପରି କ'ଣ ଉପରକୁ ଉଠି ଯାଉଛି, ଆମେ ଯେପରି ଶାସନ ହେଉଥିଲୁ, ଏବେ ବର୍ତ୍ତମାନ କେମିତି ସ୍ୱାଧୀନ ହେଇ ଅଛୁ, ସେଇ ବିଷୟରେ କୁହାଯାଇଛି। ହେଲା କି ପବନରେ ଉଡ଼ିବା କଥା କୁହାହେଇନି ଏଠି, ମାନେ ଆମ ଜାତିର ଟେକ କିପରି ରହୁଛି ସେ ବିଷୟରେ କୁହାଯାଇଛି। ହେଲା, ଦିଅ ତାହେଲେ ଏବେ ପିଲାମାନେ ବହି ପଢ଼ ତମେ।
ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର। ଜାତୀୟ ଧ୍ୱଜା ଆମ ଉଡ଼ଇ ପର ପର। ଏଣିକି ଯାହା ଭଲ କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼ଇ ପର ପର। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ପର ପର। ଅଛୁଆଁ ନୁହେଁ କେହି, ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସମସ୍ତେ ଆପଣାର, ଜଣେ କେ ନୁହେଁ ପର, ଜାତୀୟ ଧ୍ୱଜା ଆମ ଉଡ଼ଇ ପର ପର। ଦେଶରେ ଖୋଲି ଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ପର ପର। ଆମେ ଯେ ବୀର ଜାତି, ନୋହିବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ମରତେ ଖେଳାଇବୁ ସୁଷମା ସରଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ପର ପର। ଜ୍ଞାନ ବିଜ୍ଞାନେ ଆମେ ନହିବୁ ନା କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। କୋଟି ଯେ କୋଟି ଆମେ ଜାତୀୟ ଧ୍ୱଜା ଆମ ଉଡ଼ଇ ପର ପର।
ଦେଖ, ବହି ପଢ଼ା ସଇଲା, ବୁଝିବା ଏଥର। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ମାନେ କ'ଣ କହୁଛି ନା ବିଦେଶୀ କହିଲେ ବାହାର ଦେଶର ଲୋକ ଆସି ଆମକୁ କ'ଣ କରୁଥିଲେ? ଶାସନ କରୁଥିଲେ। ଶାସନ କଲେ କ'ଣ ନା ସିଏ ଯାହା କହିବେ ଆମେ ସେ କଥା ମାନିବା ପାଇଁ ବାଧ୍ୟ। ସେ ଯଦି କହିବେ କ'ଣ ଏଠି ହଳ କର, ତୁମେ ସେଠି ହଳ କରିବା ପାଇଁ ବାଧ୍ୟ। ଯଦି କହିବେ ଏଇ ଜମି ମୋର, ବୁଝୁଛ, ତ ତୁମେ ଜବରଦସ୍ତ କହିପାରିବନି ମୋର। ଯଦି ଜବରଦସ୍ତ କହିବେ କ'ଣ କରିବେ? ତୁମେ ମାରି ଦେଉଥିଲେ, ବାଡ଼ଉଥିଲେ। ତ ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। କ୍ଲେଶ କହିଲେ କ'ଣ? କଷ୍ଟ ବା ଦୁଃଖ ଭୋଗୁଥିଲୁ। ସେକାଳେ କହିଲେ କ'ଣ ନା ସେତେବେଳେ ମାନେ ଇଂରେଜ ଆମକୁ ଶାସନ କରୁଥିଲେ ବା ବିଦେଶୀମାନେ ଯେତେବେଳେ ଆମକୁ ଶାସନ କରୁଥିଲେ, ଆମେ ସେତେବେଳେ କ'ଣ ହେଉଥିଲୁ? ବିଭିନ୍ନ ପ୍ରକାର କଷ୍ଟ ଭୋଗୁଥିଲୁ। ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର। ଏବେ ଆମେ କ'ଣ ହେଇଯାଇଛେ? ସ୍ୱାଧୀନ ହେଇଯାଇଛେ, ମାନେ ଆମକୁ ଆଉ ଆମେ ଆଉ ଏବେ ଆଉ କାହାକୁ ଡରୁନେ, କାହିଁକିନା ଆମେ ସ୍ୱାଧୀନ, ଆମ ପାଖରେ ସ୍ୱାଧୀନତା ଅଛି। ସ୍ୱାଧୀନତା କହିଲେ କ'ଣ ବୁଝୁଛ ନା ଆମେ ଏବେ କାହା କଥା ମାନିକି ଚଳୁନେ, ମାନେ ଆମେ ଆମ ଇଚ୍ଛା ହେଲା ଆମ ବିଲ ଆମେ ଚାଷ କରିବୁ। ଆଉ ଆଗରୁ ଯେମିତି ଇଂରେଜମାନଙ୍କୁ ଅଧା ଦେଉଥିଲେ, ତିନି ଗୋଟେ ଥିଲା ଦଶମରେ ପଢ଼ିବ ତିନି କୋଠିଆ ବ୍ୟବସ୍ଥା, ମାନେ ଜମିର ତିନି ଭାଗେ ନୀଳ ଚାଷ କରିବା ପାଇଁ ପଡ଼ୁଥିଲା। ସେମାନେ ବାଧ୍ୟ କରୁଥିଲେ କି ଆମେ କ'ଣ ଚାଷ କରିବୁ, ଆମ ବିଲ, ସେମାନେ କହିବେ କି ଆମେ କ'ଣ ଚାଷ କରିବୁ, ବୁଝିପାରୁଛ? ଆମେ ଚାଷୀ, ଆମେ ଜାଣିନୁ ଆମ ବିଲରେ କ'ଣଟା ଭଲ ହେବ କ'ଣଟା ଖରାପ ହେବ, ହେଲା। ତ ତେଣୁ ସେ କହୁଛନ୍ତି କବି, ଜାତିର ଧ୍ୱଜା ଆମ ଉଡ଼ଇ ଫର ଫର, ମାନେ ଜାତିର ଯେଉଁ ଧ୍ୱଜା ଆମର ଅଛି ସେ ବି କ'ଣ ହେଉଛି? ଫର ଫର ହେଇକିନା ଉଡ଼ୁଛି। ଏଣିକି ଭଲ ଯାହା କରିବୁ ସେଇ କାମ। ଏବେ ଆମେ ଆମକୁ ଯାହା ଭଲ ଲାଗୁଛି ଆମେ ସେଇ କାମ କରିବୁ। ଆମେ ଆଉ କାହା କଥାରେ ଆମେ କ'ଣ କାହା କଥାରେ ମାନିବୁନୁ। ଆମେ ଆମକୁ ଯେଉଁଟା ଭଲ ଲାଗେ ଆମେ ସେ କରିବୁ।
ଜାତିର ଇତିହାସରେ ରହିବ ଆମ ନାମ। ମାନେ ଆମେ ଯଦି ଭଲ କାମ କରିବା, ଆମ ନାଁ କ'ଣ ଜାତିର ଇତିହାସରେ ଲେଖା ହେଇ ରହିବ। ଯେମିତି କାହାର ନାଁ ଲେଖା ହେଇଛି? ଗାନ୍ଧିଜୀ, ସୁଭାଷ ଚନ୍ଦ୍ର ବୋଷ, ବୁଝୁଛ? ସେଠୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଗୋପବନ୍ଧୁ ଦାସ, ସେମାନଙ୍କ ନାଁ ଯେମିତି ଜାତିର ଲେଖା ହେଇ ଅଛି, ସେମାନଙ୍କ ନାଁ ଆମମାନଙ୍କ ନାଁ ସେମିତି କ'ଣ ଲେଖା ରହିବ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର। ମାନେ କ'ଣ କହୁଛନ୍ତି ନା, କର୍ତ୍ତବ୍ୟ ପଥ କହିଲେ କ'ଣ ନା, ଆମର ଯେଉଁ କାମ, ଆମର ଯେଉଁ କର୍ତ୍ତବ୍ୟ, ସେଇଟା ଆମେ ସେଇ ପଥ ଧରିକିନା କ'ଣ ଅଗ୍ରସର କଲେ ଆଗେଇ ଆଗେଇ ଯିବୁ, ବୁଝୁଛ? ମାନେ ଆମର କର୍ତ୍ତବ୍ୟ କର, ତମର ଆମର କର୍ତ୍ତବ୍ୟ ହେଉଛି କ'ଣ? ଆମେ ଶିକ୍ଷକ, ଆମେ ତୁମମାନଙ୍କୁ ପାଠ ପଢ଼େଇବୁ। ତୁମ କର୍ତ୍ତବ୍ୟ କ'ଣ ନା, ତୁମେ ଏଇଖିନା ଛାତ୍ର, ତୁମ କର୍ତ୍ତବ୍ୟ ଏଇଖିନା କ'ଣ? ପାଠ ପଢ଼ିବା, ମାନେ ଘର ଲୋକଙ୍କ କଥା ମାନେ ତୁମର ହେଉଛି ଏସବୁ କାମ। ତ ତୁମେ କ'ଣ କରିବ ନା, ନିଜ କର୍ତ୍ତବ୍ୟ ପଥରେ ତୁମେ କ'ଣ ଅଗ୍ରସର ହେଇ ରହିବ। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଯଦି ଆମେ ଏସବୁ କାମ କରିବା, ଆମର ଜାତୀୟ ଧ୍ୱଜା କ'ଣ ହେବ? ଫର ଫର ହେଇ ଉଡ଼ିବ। ଭୋକିଲା ହୋଇ ଆଉ ରହିବେ ନାହିଁ କେହି। ମାନେ ଆଉ କେହି ଭୋକିଲା ହେଇକି ଆଉ ରହିବେନି, ବୁଝୁଛ? କାହିଁକି ନା ଆଗରୁ ଆମେ ବହୁତ କଷ୍ଟ ଭୋଗୁଥିଲୁ, ଦୁଃଖ ଭୋଗୁଥିଲୁ। ସେଥିପାଇଁ କ'ଣ ହେଉଥିଲେ ଲୋକମାନେ ଭୋକ ଶୋଷରେ ରହୁଥିଲେ। କାହିଁକି ଯଦି ଆମେ ଜମିର ଅଧା ଭାଗ ନେଇକିନା ଇଂରେଜମାନଙ୍କୁ ଦେବାକୁ ପଡ଼ୁଥିଲା, ନଦେଲେ କ'ଣ ହେବ? ଆମ ଜମିକି ଛଡ଼େଇ ନେଇଯାଉଥିଲେ ଇଂରେଜମାନେ। ତ ଆମେ କ'ଣ ଖାଉ ନ ଖାଉ ନେଇକିନା ଇଂରେଜମାନଙ୍କୁ ଦେଉଥିଲୁ। ତ ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ମାନେ ଆମେ ଜାତିର ଟେକ, ଜାତିର ଟେକ ବୋଲେ କ'ଣ ବୁଝ ନା, ଜାତିର ନାଁ ନା, ନିଜକୁ ଦରକାର ପଡ଼ିଲେ ନିଜ ଜୀବନ ଦେଇଦେବୁ, କିନ୍ତୁ ଜାତିର ନାଁ ଆମେ ରଖିବୁ। ସ୍ୱଦେଶ ସେବା ବ୍ରତେ କରିବୁ ଜୀବନରେ। ସ୍ୱଦେଶ ସେବା ବ୍ରତ କଲେ କ'ଣ ନା, ସ୍ୱଦେଶ କଲେ ନିଜ ଦେଶ, ନିଜ ଦେଶର ସେବା, ବୁଝୁଛ? ନିଜ ଦେଶ ସେବା ବ୍ରତ କରିବୁ ଜୀବନରେ, ମାନେ ଆମେ ଜୀବନରେ ନିଜ ଦେଶ ପାଇଁ ସେବା କରିବୁ। ଜାତିର ଧ୍ୱଜା ଆମ ଉଡ଼େଇ ଫର ଫର। ଅଛୁଆଁ ନୁହେଁ କେହି, ସଭିଏଁ ଆମ ଭାଇ। ଆମେ ଏଠି କ'ଣ ଛୁଆଁ ଅଛୁଆଁ ଦେଖିବାନି, ସମସ୍ତେ ଆମର କ'ଣ ଭାଇ ଭାଇ, ବୁଝୁଛ? ତ ସଭିଏଁ ହିତ ପାଇଁ କରିବୁ ଆମେ କାମ। ସମସ୍ତଙ୍କର ଭଲ ପାଇଁ ଆମେ କ'ଣ କରିବୁ? କାମ କରିବୁ। ସମସ୍ତେ ଆପଣାର, ଜଣକେ ନୁହେଁ ପର। ସମସ୍ତେ ଆମ ନିଜର, ପର କେହି ନାହାନ୍ତି, ହେଲା କି? ଜାତିର ଧ୍ୱଜା ଆମ ଉଡ଼ଇ ଫର ଫର। ଜାତିର ଧ୍ୱଜା ଆମର କ'ଣ ହେଉଛି? ଫର ଫର ହେଇ ଉଡ଼ୁଛି। ଦେଶରେ ଖୋଲିଦେବୁ ବିବିଧ କାରଖାନା। ମାନେ ଦେଶରେ କ'ଣ କରିବୁ? ବିଭିନ୍ନ ପ୍ରକାର କାରଖାନା ଖୋଲିଦେବୁ। କାରଖାନା କଲେ କ'ଣ ନା ସାବୁନ, ଅଟା, ମଇଦା, ଚିନି, ଲୁଣ, ଚକୋଲେଟ୍, ବିସ୍କୁଟ, ଖାତା, କଲମ, ପେନ୍, ଏଗୁଡ଼ା ସବୁ, ବୁଝିଲ? ବିଭିନ୍ନ ପ୍ରକାର କାରଖାନା ଖୋଲିଦେବୁ। କାରଖାନା ଖୋଲିଲେ କ'ଣ ହେବ ନା, ଯେପରି ଉତ୍ପନ୍ନ ହେବ ଦ୍ରବ୍ୟ ନାନା, ମାନେ ବିଭିନ୍ନ ପ୍ରକାର ଦ୍ରବ୍ୟ କ'ଣ ଉତ୍ପନ୍ନ ହେବ ବା ସୃଷ୍ଟି ହେବ, ହେଲା। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର। କାରିଗର କେମିତି ଗଢ଼ି ଉଠିବେ ନା, ଯେଉଁ ସବୁ ଜିନିଷ ତିଆରି ହେଉଛି ତାକୁ ତିଆରି କରିବା ପାଇଁ ପୁଣି ମିସ୍ତ୍ରୀ ଦରକାର ନା ନାହିଁ, ବୁଝୁଛ? ଧନ୍ୟ ତୁମେ କ'ଣ ହେଉଛି, ତମେ ଦୋକାନ ଯାଉଛ ଖାଇବା ପାଇଁ, ଯେଉଁ ବରା ଚପ ଖାଉଛ, ତାର ପୁଣି ଜଣେ ମିସ୍ତ୍ରୀ ଅଛି ନା ନାହିଁ, ତିଆରି କରୁଛି ନା ନାହିଁ? ସେମିତି ବିଭିନ୍ନ ପ୍ରକାର ଜିନିଷ ଉତ୍ପାଦନ କଲା ପୂର୍ବରୁ ଜଣେ ମିସ୍ତ୍ରୀ ଦରକାର। ସେ ମେସିନ୍କୁ ଚଲେଇଲେ ପୁଣି ତ ଜିନିଷ ବାହାରିବ। ଜାତିର ଧ୍ୱଜା ଆମ ଉଡ଼ଇ ଫର ଫର। ଦେଖ, ଆମେ ଯେ ବୀର ଜାତି ନଇଁବୁ ନାହିଁ ମଥା। ମାନେ ଆମେ ହେଉଛି କ'ଣ ବୀର ଜାତି, ମାନେ ଆମେ ବୀର କହିଲେ ବୁଝିପାରୁଛ ତ? ଆମେ କାହା ଆଗରେ ନଇଁବୁ ନାହିଁ, ମଥା ନୁଇଁବୁ ନାହିଁ। କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ଆମେ ଯଦି ଥରେ କହିଦେଇଛୁ କି ମୁଁ ଆଜି ଆମେ କ'ଣ କରିବୁ, ନିଜ ଦେଶକୁ ସ୍ୱାଧୀନ କରେଇବୁ, ବୁଝୁଛ? ଆମେ ଜୀବନ ପଛେ ପଳେଇ ଯାଉ, ଆମେ ଛାଡ଼ିବୁ ନାହିଁ। ତମେ ତ ଏଖିନା ଛୋଟ ପିଲା, ତମେ ତ ଏଖିନା ତମକୁ କୁହାଯିବ କି ଯାଅ କିନା ବର୍ଡ଼ରରେ କ'ଣ ଭାରତର ଦେଶ ସୀମାରେ ଯେଉଁ ଅଛି ସେଠି ଲଢ଼ିବା ପାଇଁ? ତମକୁ ଏଖିନା କ'ଣ କୁହାଯିବ? ପାଠ ପଢ଼ିବା ପାଇଁ। ତ ତମେମାନେ କ'ଣ କରିବ? ଯଦି କହିଦେଇଛୁ ଦିନକୁ 4 ଘଣ୍ଟା ଲେଖା ପଢ଼ିବୁ, ତ କ'ଣ କରିବୁ? ପ୍ରାଣ ପଛେ ଚାଲିଯାଉ କିନ୍ତୁ ପାଠ ନ ଯାଉ, ହେଲା କି? ସେଇଭଳିଆ ମରତେ ଖେଳାଇବୁ ସୁଷମ ସରଗର। ମାନେ ମର୍ତ୍ତରେ ଖେଳେଇବୁ, ମାନେ ଆମ ଯେଉଁଠି ରହୁଛୁ ମାଟିରେ ଖେଳେଇବୁ। କ'ଣ କରିବୁ? ସୁଷମ ସରଗର ଫୁଲ ଫୁଟେଇ ଦେବୁ। କେଉଁଠି? ମାଟିରେ। ଜାତିର ଧ୍ୱଜା ଆମ ଉଡ଼ଇ ଫର ଫର। ତାପରେ ଦେଖ, ଜ୍ଞାନ ବିଜ୍ଞାନେ ଆମେ ନୋହିବୁ କାହା ପଛେ। ମାନେ ଆମେ ଜ୍ଞାନରେ ବିଜ୍ଞାନେ ଆମେ କାହା ପଛରେ ରହିବୁନୁ, ବୁଝିଛ? ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। ମାନେ ଯେଉଁଠି ଯିଏ ଅଛ ସମସ୍ତେ ପ୍ରତିଜ୍ଞା କର କି ଆମେ କାହା ପଛକୁ, କାହା ପଛରେ ଯେମିତି ରହିବାନି। ସମସ୍ତେ ସାଙ୍ଗରେ ନଥିବେ ନା ନାହିଁ? କୋଟି ଯେ କୋଟି ଆମେ ସନ୍ତାନ ଭାରତର। ମାନେ କୋଟି କୋଟି ସନ୍ତାନ ଆମେ ଯେଉଁ ଭାରତ ମାତାର ଅଛେ, ସମସ୍ତେ ପ୍ରତିଜ୍ଞା କରିବା ଯେମିତି କ'ଣ ଆମେ କାହା ପଛରେ ରହିବା ନାହିଁ। ଜାତିର ଧ୍ୱଜା ଆମ ଉଡ଼ଇ ଫର ଫର, ହେଲା କି? ତା ପରବର୍ତ୍ତୀ କ୍ଲାସ୍ରେ ଆମେ କ'ଣ କରିବା? ତାର କୋଶ୍ଚିନ୍ ଆନ୍ସର୍ କରିବା, ଠିକ୍ ଅଛି?